ସମସ୍ତଙ୍କୁ ପ୍ରେସ୍ ଲର୍ଡ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣ ଜାଣନ୍ତି, ସଞ୍ଜୁ ସାମସନ, ଯିଏକି ଇଣ୍ଡିଆନ୍ କ୍ରିକେଟର, ଯିଏକି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯିଏକି ବିଗତ ଦିନ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ଯେତେବେଳେ ଖେଳ ହେଉଥିଲା ୱେଷ୍ଟ ବେଙ୍ଗଲରେ, ୟାନି କି କଲିକତା ଇଡେନ୍ ଗାର୍ଡେନରେ, ସେ ଷ୍ଟାଡିୟମରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମେ ନିଜର ପ୍ରାର୍ଥନାକୁ ସମର୍ପିତ କରିଥିଲେ। ଖେଳିବା ପରେ ପ୍ରଥମେ ସେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଇଥିଲେ। ଆଉ ସେ ଖେଳାଳି ପୁଣି ଥରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଖେଳରେ ସେ କ'ଣ କ'ଣ ସବୁ ପରଫର୍ମ କରିଛନ୍ତି ଆଉ କି ପ୍ରକାରେ ଇଣ୍ଡିଆକୁ ବିଜୟ ଲାଭ କରି ଫାଇନାଲ ମ୍ୟାଚ୍କୁ ସେ ନେଇଯାଇଛନ୍ତି, ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସମ୍ମୁଖରେ କଥା ହେବା ପାଇଁ ଆସିଅଛି। ପ୍ରଥମେ ତ ମୁଁ ଆପଣଙ୍କ ସମ୍ମୁଖରେ ସଞ୍ଜୁ ସାମସନ ବିଷୟରେ କହିବି। ସଞ୍ଜୁ ସାମସନ, ଯିଏକି ଇଣ୍ଡିଆ ଟିମ୍ରେ ମିଶିବା ପାଇଁ ତାଙ୍କର କୌଣସି ଯୋଗ୍ୟତା ନଥିଲା। ସେ ଭଲ ଖେଳ ଖେଳି ପାରୁନଥିଲେ, ଭଲ ପରଫର୍ମ କରିପାରୁନଥିଲେ। ଏହି ପ୍ରକାର ସମୟରେ ମାନେ ବହୁତ କମ୍ ଚାନ୍ସ ଥିଲା ଇଣ୍ଡିଆ କ୍ରିକେଟ ଟିମ୍ରେ ସାମିଲ ହେବା ପାଇଁ। କିନ୍ତୁ ଅନେକ ସମୟରେ ସେ ଫେଲିଓର ହେଇଯାଇଥିଲେ। ଅନେକ ସମୟରେ ଖେଳାଳିମାନେ ତାଙ୍କ ପାଇଁ ନାରାଜ ହେଉଥିଲେ, କାରଣ ସେ ଭଲ ବ୍ୟାଟିଂ କରିପାରୁନଥିଲେ, ଭଲ ମାନେ ବୋଲିଂ କରିପାରୁନଥିଲେ। ସେଇଥିପାଇଁ ତାକୁ ଅନେକ ସମୟରେ ମାନେ ମୌକା ମିଳିନଥିଲା। କିନ୍ତୁ ତାଙ୍କର ବିଶ୍ୱାସ, ପ୍ରଭୁଙ୍କର ଅନୁଗ୍ରହ ଏବଂ ତାଙ୍କର ପ୍ରାକ୍ଟିସ୍, ସେ ଏତିକି ଭରସା କରିଥିଲେ, ନିହାତି ମୁଁ ଦିନେ ଇଣ୍ଡିଆ କ୍ରିକେଟ ଟିମ୍ରେ ମିଶିବି। ଆଉ ଦେଖନ୍ତୁ, ଇଣ୍ଡିଆ କ୍ରିକେଟ ଟିମ୍କୁ ଜିତେଇବା ପାଇଁ ବର୍ତ୍ତମାନ ବଡ଼ ହାତ ରହୁଛି ସଞ୍ଜୁ ସାମସନର, ଯିଏକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ତେବେ ଚାଲନ୍ତୁ, ଆମେମାନେ ସମୟକୁ ଖରାପ ନ କରି ଆଲୋଚନା କରିବା। ଏମିତି ହିଁ ଆମେମାନେ 6 ତାରିଖ, I think, Indian versus England, ଆମେମାନେ ପରଦିନ ଦେଖିଥିଲୁ ଯେ ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଣ୍ଡିଆ ଯେଉଁଟାକି ଥିଲା ମାନେ ସେମିଫାଇନାଲକୁ ପହଞ୍ଚାଇବା ପାଇଁ ସଞ୍ଜୁ ସାମସନ ବହୁତ ତାଙ୍କର ପରିଶ୍ରମ ଏବଂ ବହୁତ ତାଙ୍କର ସହଯୋଗ ଥିଲା। ଏମିତି ହିଁ ଯଦି ମୁଁ ଆପଣଙ୍କ ସମ୍ମୁଖରେ କହିବି, ସଞ୍ଜୁ ସାମସନ ଯାହାକି ମାନେ ଆମ ଏହି ମାର୍ଚ୍ଚ ମାସରେ ହିଁ ମାନେ 6 ତାରିଖରେ, 6 ତାରିଖ ଦିନ ମ୍ୟାଚ୍ ଥିଲା, okay, India versus England match, okay. ଆଉ ସେହି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ ଯେଉଁ ଟୁର୍ଣ୍ଣାମେଣ୍ଟ ଥିଲା, ଭାରତ ୱିକେଟ୍ କିପର ସଞ୍ଜୁ ସାମସନ ଏହି ମ୍ୟାଚ୍ରେ ଭଲ ବ୍ୟାଟିଂ କରିଥିଲେ। ସେ ଦ୍ରୁତ ଗତିରେ ରନ୍ କରି ଭାରତର ସ୍କୋର ବଢ଼େଇଥିଲେ। ସଞ୍ଜୁ ସାମସନ ତାଙ୍କ ଭଲ ପାରି ଦ୍ୱାରା ଭାରତ ମ୍ୟାଚ୍ରେ ଶକ୍ତିଶାଳୀ ସ୍ଥିତିରେ ଥିଲା। ଆଉ ଆପଣ ଜାଣନ୍ତି, ମ୍ୟାଚ୍ ଫଳ ଏହି ପ୍ରକାର ଆସିଲା। ଇଣ୍ଡିଆ ଟିମ୍ ଇଂଲଣ୍ଡକୁ ହରାଇ ମ୍ୟାଚ୍ ଜିତିଲା। ଏହି ଜିତ୍ ଭାରତକୁ ଟୁର୍ଣ୍ଣାମେଣ୍ଟରେ ଆଗକୁ ଯିବାର ସହାୟତା କରିଥିଲା। ଆଉ ସଞ୍ଜୁ ସାମସନଙ୍କ ଭଲ ବ୍ୟାଟିଂ ଓ ଟିମ୍ର ସମୂହ ଖେଳ ଦ୍ୱାରା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ 2026 ମ୍ୟାଚ୍ରେ ଭାରତ ଜିତିଥିଲା ଏବଂ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହି ପ୍ରକାର ଭାବରେ ସଞ୍ଜୁ ସାମସନ ଖେଳ ଖେଳିଥିଲେ। ଆଉ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ଭାବରେ ମାନେ ଯଦି ଆମେ ଦେଖିବା, ସଞ୍ଜୁ ସାମସନଙ୍କ ମାନେ ରନ୍ ମାନେ 89 ରନ୍ 42 ବଲ୍, ତାପରେ ଆଠଟି ଚାରି ହେଇ ମରାଯାଇଥିଲା, ତାପରେ ସିକ୍ସ ସାତଟି, ଏହି ପ୍ରକାରେ ପ୍ରାୟ ମାନେ ଏହି ପ୍ରକାର ଭାବରେ ଖେଳ ଖେଳିଥିଲେ। ଆଉ ୱାର୍ଲଡ କପ୍ ନକଆଉଟ୍ ମ୍ୟାଚ୍ରେ ଭାରତଙ୍କ ମଧ୍ୟରେ ସର୍ବାଧିକ ସ୍କୋର 89 ସହ ବିରାଟ କୋହଲିଙ୍କ ରେକର୍ଡ ସମାନ କରିଥିଲେ, ସମାନ କଲେ। ଏହି ପ୍ରକାର ଭାବରେ ସଞ୍ଜୁ ସାମସନ ମଧ୍ୟ ବହୁତ ଭଲ ଖେଳ ଖେଳିଛନ୍ତି। ସଞ୍ଜୁ ସାମସନଙ୍କ 89 ରନ୍ର ଧମାକାଦାର ଦ୍ୱାରା ଭାରତ ଇଂଲଣ୍ଡକୁ ହରାଇ ଟି20 ୱାର୍ଲଡ କପ୍ 2026 ଫାଇନାଲକୁ ପହଞ୍ଚିଛି। ସଞ୍ଜୁ ସାମସନ ମାନେ ଆମ ଇଣ୍ଡିଆକୁ ମାନେ ସେମିଫାଇନାଲକୁ ପହଞ୍ଚାଇବା ପାଇଁ ମଧ୍ୟ ବହୁତ ମାନେ ତାଙ୍କର ଯୋଗଦାନ ଥିଲା ଏବଂ ସେଇ ସଞ୍ଜୁ ସାମସନ ଇଣ୍ଡିଆକୁ ପୁନର୍ବାର ଫାଇନାଲ ମ୍ୟାଚ୍କୁ ପହଞ୍ଚାଇବା ପାଇଁ ତାଙ୍କର ବଡ଼ ହାତ ରହିଅଛି, ଭଲ ପରଫର୍ମାନ୍ସ କରୁଅଛନ୍ତି। ଆଉ ଆପଣ ଜାଣନ୍ତି, ସେ ସର୍ବଦା ଖେଳକୁ ଯିବା ପୂର୍ବେ ସେ ପ୍ରାର୍ଥନା କରନ୍ତି ଆଉ ସେ ଖେଳିବାକୁ ଯାଆନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମ ଜୀବନରେ ଜିତିବା ପୂର୍ବେ ଅନେକ ଫେଲିୟର ଆସିଥାଏ। ତଥାପି ଆମମାନେ ଯେଉଁ ବିଷୟକୁ ନେଇ ଆମମାନେ ଚାଲିଅଛୁ, ତାହା ପ୍ରଭୁଙ୍କଠାରେ ସମର୍ପିତ କରି ଆମମାନଙ୍କୁ ଆଗକୁ ବଢ଼ିବାକୁ ହେବ। ଅନେକ ସମୟରେ ଆମେ ନିରାଶ, ହତାଶକୁ ସାମ୍ନା କରୁଛୁ, କିନ୍ତୁ ଆମର ବିଶ୍ୱାସ ସେ ପର୍ଯ୍ୟନ୍ତ ପ୍ରଭୁଙ୍କଠାରେ ସ୍ଥିର ରହିବା ଦରକାର। ଯଦି ଆମର ବିଶ୍ୱାସ ପ୍ରଭୁଙ୍କଠାରେ ସ୍ଥିର ରହୁଅଛି, ଦେଖ ପରମେଶ୍ୱର କି ପ୍ରକାରେ କାର୍ଯ୍ୟ କରିବେ ଏବଂ ଅନେକଙ୍କ ମଝିରେ ଆପଣଙ୍କୁ ଉଚ୍ଚ କରିବେ। ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ଆଉ ସେ କେବେ ନିରାଶ ହେବାକୁ ଦିଅନ୍ତି ନାହିଁ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ଯେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ମୋର ପ୍ରିୟମାନେ, ବରଂ ତାଙ୍କରି ପ୍ରଶଂସା, ତାଙ୍କରି ମହିମା ପ୍ରତ୍ୟେକ କ୍ଷେତ୍ରରେ କରିବେ। ତ ଏଇ ଭିଡ଼ିଓକୁ ଆପଣମାନେ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।